ଆସନ୍ତାକାଲି ପୁଣି ଓଡିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବାନୀପାଟଣା ଠାରେ ଆୟୋଜିତ ପରିବର୍ତନ ସଂକଳ୍ପ ସମାବେଶରେ ସେ ଯୋଗଦେବେ। କଳାହାଣ୍ଡି ଓ ନୂଆପଡା ଜିଲ୍ଲାର ଲୋକସଭା ସମେତ ବିଧାନସଭା ପାଇଁ ନିର୍ବାଚନ ପ୍ରଚାର କରିବେ। ଏଥିପାଇଁ ଭବାନୀପାଟଣା ସ୍ଥିତ ରାଧାକୃଷ୍ଣ ନଗର ଠାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭବାନୀପାଟଣା ସହରରେ ନରେନ୍ଦ୍ର ମୋଦୀଙ୍କ ପୋଷ୍ଟର ଓ ହୋର୍ଡିଂ ଲାଗିଛି। ମୋଦୀଙ୍କ ଗସ୍ତକୁ ନେଇ କଳାହାଣ୍ଡି ସମେତ ଦକ୍ଷିଣ ପଶ୍ଚିମ ଓଡିଶା ରାଜନୀତି ସରଗରମ ହୋଇଛି। ସେପଟେ ମୋଦୀଙ୍କ ଗସ୍ତକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ମଧ୍ୟ ଆକ୍ଟିଭ। କେବଳ ଭାଷଣ ନ ଦେଇ କଳାଧନ ଭାରତକୁ ଫେରିବା ଏବଂ ରୋଜଗାର ବିମୁଦ୍ରୀକରଣ ଆଦି ପ୍ରସଙ୍ଗରେ କଳାହାଣ୍ଡି ଜନତାଙ୍କୁ ଜବାବ ଦିଅନ୍ତୁ ବୋଲି ବିରୋଧୀ କହିଛନ୍ତି।
ଅମିତ ଶାହଜୀ ଏବଂ ନରେନ୍ଦ୍ର ମୋଦି ଯେଉଁଠିକି ଯିବେ, ଯେଉଁ କାର୍ଯ୍ୟ କରିବେ, ସେଇଠି ନିହାତି ଭାବରେ ପରିବର୍ତ୍ତନ ହେଉଛି। ଏଇଟା ଲୋକଙ୍କୁ ଜଣାଅଛି। ତେଣୁ ଆମକୁ ଏ ବିଷୟରେ ଆଉ କହିବାର ନାହିଁ।
ଅମିତ ଶାହ ଆସିଥିଲେ, ଲୋକମାନେ ପ୍ରଶ୍ନ ପଚାରିଲେ, 15 ଲକ୍ଷ କାହିଁ ଗଲା, ଋଣ ଛାଡ଼ କାହିଁ ଗଲା, ଧାନ ଡବଲ ବିକ୍ରି ହେବା କଥା କାହିଁ ଗଲା, ବେକାର ସମସ୍ୟା ସମାଧାନ ହେବା କଥା କାହିଁ ଗଲା, ରେଲୱେ କାହିଁ ବନ୍ଦ କଲ ପ୍ରୋଜେକ୍ଟ, ୱାଗନ ଫ୍ୟାକ୍ଟ୍ରି କାହିଁ ବନ୍ଦ କଲ। ସେ ସମୟରେ ଅମିତ ଶାହଙ୍କୁ ପଚରା ଯାଇଥିଲା। କଳାହାଣ୍ଡିରେ ଲକ୍ଷାଧିକ ଲୋକ ହେବା ବୋଲି ଯୋଜନା କରିଥିଲେ, ଲୋକ 20-25 ହଜାର ହେଇଥିଲେ, ଆପଣମାନେ ଦେଖିଛନ୍ତି।
କିଛି ପ୍ରଭାବ ପଡ଼ିବନି।
ତ ଅମିତ ଶାହରେ ଯାହା ହେଇଛି ସେ ମୋଦି ଆସିଲେ ମଧ୍ୟ କଳାହାଣ୍ଡିବାସୀ ପ୍ରଶ୍ନ ପଚାରିବେ ତାଙ୍କୁ, କୋଉଥିପାଇଁ ଆସିଛନ୍ତି, କୋଉ ମୁହଁ ନେଇକି ଆସିଛନ୍ତି 5 ବର୍ଷ ପରେ।
ମୁଁ ମୋଦିଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, 5 ବର୍ଷ ଭିତରେ ସରକାର ଅନେକ ସ୍ୱପ୍ନ ଦେଖେଇଛନ୍ତି। କଳାହାଣ୍ଡିର ବିକାଶ ରେଲୱେରେ, ସ୍କୁଲ କଲେଜରେ, ଚାଷରେ, ଗମନାଗମନରେ ଲୋକଙ୍କର ସାମାନ୍ୟ ସୁବିଧା ପାଇଁ କ'ଣ କରିଛନ୍ତି ସେ ଉତ୍ତର ଦେବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଭବାନୀପାଟଣାରେ ପରିବର୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ଆଉ କଳାହାଣ୍ଡି ନୂଆପଡ଼ା ଜିଲ୍ଲା ପାଇଁ ବିଧାନସଭା, ଲୋକସଭା ସମେତ ବିଧାନସଭା ପାଇଁ ନିର୍ବାଚନ ପାଇଁ ପ୍ରଚାର କରିବେ। ସମସ୍ତେ ଚାହିଁ ବସିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସିବେ, କ'ଣ କହିବେ, ତାଙ୍କର ଦଳୀୟ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, କେତେବେଳେ ସେ ପହଞ୍ଚିବେ ଆସନ୍ତାକାଲି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ମାନ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଏହି ଭବାନୀପାଟଣା ସମାବେଶରୁ ହିଁ ବାର୍ତ୍ତା ଦେବେ ଏବଂ ବିଜେପି ଭଲ ଭାବରେ ଜାଣିଛି ଯଦି ଓଡ଼ିଶାରେ ଦଖଲ କରିବାର ଅଛି ତାହେଲେ ପଶ୍ଚିମ ଓଡ଼ିଶାରୁ ହିଁ ଆରମ୍ଭ କରିବାକୁ ପଡିବ ଏବଂ ଯୋଉ 120+ ରହିଛି ସେଇଟା ପଶ୍ଚିମ ଓଡ଼ିଶା ଯୋଉଟା ବିଜେପିର ଗଡ଼ ରହିଥିଲା ସେଇଥିରୁ ହିଁ ଆରମ୍ଭ କରିବ। ତେଣୁକରି ଘନ ଘନ ଭାବରେ ମୋଦିଙ୍କର ଗସ୍ତ ରହିଛି। ଏଇଟା ହଉଛି ତାଙ୍କର ଦ୍ୱିତୀୟ ନିର୍ବାଚନୀ ଗସ୍ତ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ କଣକୁ ଫୋକସ କରିବେ, କାରଣ ଜୟପୁରରେ ଯୋଉଭଳି ଭାବରେ ଚିଟଫଣ୍ଡ ଏବଂ ଚାଷୀ ପ୍ରସଙ୍ଗକୁ ସାମ୍ନାକୁ ଆଣିକି ସରକାରକୁ ଘେରିଥିଲେ, ଠିକ ସେହିପରି ଭାବରେ କଳାହାଣ୍ଡି ଜିଲ୍ଲାରେ ସେ ଯେହେତୁ ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ଚାଷୀ ଅଞ୍ଚଳ, ତେଣୁକରି ଚାଷୀମାନଙ୍କୁ ଏବଂ ବିଶେଷ କରି ଯୋଉ ଚିଟଫଣ୍ଡ କ୍ଷତିଗ୍ରସ୍ତ ରହିଛନ୍ତି ଏବଂ ସରକାରର ଯୋଉ ବିଫଳତା ରହିଛି ତାକୁ ନେଇକି ହିଁ ଫୋକସ କରିବେ। ଏବଂ ବିଜେପି ଶିବିର ଆଶାବାଦୀ ରହିଛି ଯେ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ଯୋଉ କଳାହାଣ୍ଡି ଲୋକସଭା ଏବଂ 7ଟି ବିଧାନସଭାରେ ଏହାର ସିଧାସଳଖ ଭାବରେ ପ୍ରଭାବ ପଡିବ। ତେଣୁ ବିଜେପି ଶିବିର ବହୁତ ଉତ୍ସାହିତ ରହିଛି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।